Morning, every student. Good morning, all of you. Today is Tuesday. Today class preventive and maintenance of machines. Before day, we class preventive maintenance, what is preventive maintenance and its principle and installation and leveling. ଗୋଟେ ମସିନ୍ ଆଣିଲେ ତୁମେ ଲେଭେଲିଂ କରି ତାକୁ କେମିତି ପ୍ରଥମେ ସର୍ଫେସ୍ ରଖିବ। Today we discuss same topic. Some topics name is alignment of management, alignment of machine. Today we discuss alignment of machine. The main topic's name is installation and maintenance of the machine, and the subtopic's name is alignment of machine. What is alignment? When all the shaft and other components of a machine are joined accurate in a line. Suppose ଗୋଟେ ଲାଇନରେ ଗୋଟେ ମସିନ୍ର ବିଭିନ୍ନ ପ୍ରକାର କମ୍ପୋନେଣ୍ଟକୁ ଆମେ କ'ଣ କରିବା, ଯେତେବେଳେ ରଖିବା, ରଖିଲା ପରେ ଏକୁରେଟ୍ ଇନ୍ ଏ ଲାଇନ୍, ଗୋଟେ ଲାଇନ୍ରେ ରଖିବା, ଏଟ୍ the same level, ଗୋଟେ ଲେଭେଲ୍ ରଖିବା, ଗୋଟେ ବେସ୍ ପକାଇଲେ, ସିମେଣ୍ଟ ବେସ୍, ତାପରେ ଗୋଟେ ମସିନ୍ଟାକୁ ଲେଭେଲ୍ ରଖିଲେ, ରଖିଲା ପରେ then it is called the alignment of machine. Alignment means କ'ଣ ନା ଗୋଟେ ମସିନ୍ ହଉ କିମ୍ବା ମସିନ୍ର ଯେକୌଣସି କମ୍ପୋନେଣ୍ଟକୁ ଗୋଟେ ଲାଇନ୍ରେ ରଖି ଫିଟିଂ କରିବାକୁ କୁହାଯାଏ ଏଲାଇଜମେଣ୍ଟ ବୋଲି କୁହାଯାଏ। ବୁଝିପାରିଲ? ଏଲାଇଜମେଣ୍ଟ ମାନେ କ'ଣ? ଗୋଟେ ଲାଇନ୍ରେ ମସିନ୍ର ବିଭିନ୍ନ ପାର୍ଟ ଗୁଡ଼ିକୁ, ମସିନ୍ର ବିଭିନ୍ନ ପାର୍ଟକୁ ଗୋଟେ ଲାଇନ୍ ରଖି ଫିଟିଂ କରିବାକୁ କୁହାଯାଏ alignment. By alignment, all the operation of a machine can be done accurately. Alignment କରିବା ଦ୍ୱାରା ଆମେ କ'ଣ କରୁছি, ବିଭିନ୍ନ ପ୍ରକାର ମସିନ୍ର ଅପରେସନଟାକୁ ଆମେ ଆକୁରେଟଲି ଡନ୍ କରିପାରିବା ଆକୁରେଟଲି। ମୁଁ ଯଦି ତୁମେ ଆଗରୁ କହିଥିଲି, ଆମର ଗୋଟେ ମସିନ୍ ଅଛି, gang drill machine. What is mean by gang drill machine? One a level, ଗୋଟେ ଲେଭେଲରେ three or four drill machine are alignment. ଗୋଟେ ଲେଭେଲରେ ଚାରିରୁ ପାଞ୍ଚଟା ଡ୍ରିଲ୍ ମସିନ୍ ଫିଟିଂ ହେଇଥିବ, ସେଇଟା କୁହାଯାଏ ଏଲାଇଜମେଣ୍ଟ ବୋଲି କୁହାଯାଏ। ତେଣୁ ଏଲାଇଜମେଣ୍ଟ କରିବା ଦ୍ୱାରା ଲାଭ କ'ଣ ନା ଏଲାଇଜମେଣ୍ଟ କରିବା ଦ୍ୱାରା ଏକୁରେଟଲି ଫିନିସିଂ ଦ ଜବ୍, ଜବ୍ଟା ଏକୁରେଟଲି ଫିନିସିଂ ହେଇପାରିବ। And align machine, by aligning of machine, the power consumption can be reduced. Alignment machine କଲେ କ'ଣ ହେଉଛି, ଆମର ଯେଉଁ କରେଣ୍ଟ ଦିଆଯାଇଛି, ପାୱାର କନଜମ୍ପସନ୍ କ'ଣ ହେଉଛି, ରେଡ୍ୟୁସ୍ ହେଇଯିବ, କମିଯିବ। ବୁଝିପାରୁଛନ୍ତି କାହିଁକି? ଗୋଟେ ଜାଗାରେ ମସିନ୍ ରହିଲା, ଗୋଟେ ଥର ଆର ଅପରେସନ୍ ସରିଲା, ତାପରେ ନେକ୍ସଟ ହେଲେ ଗୋଟେ ଥର ହେଲା, ପାୱାର କନଜମ୍ପସନ୍ ଟିକେ କମିବ। କିନ୍ତୁ ଏ ଜାଗା ରଖିବା, ସେ ଜାଗାରେ ମସିନ୍ ଲଗେଇବା, ପାୱାର କନଜମ୍ପସନ୍ ବଢ଼ିବ, ହେଲା। ତାପରେ ମେଣ୍ଟେନାନ୍ସ ଅଫ୍ the machine, ମସିନ୍କୁ କେମିତି ମେଣ୍ଟେନାନ୍ସ କରିବା? Maintenance is the main topic. Maintenance, ଗୋଟେ ଗାଡ଼ି ଗୋଟେ କିଣିବ, ମେଣ୍ଟେନାନ୍ସ ଯଦି ଠିକ୍ ନଥିବ ହେଲେ ଗାଡ଼ିଟା କମ୍ ଦିନ ଖରାପ ହେଇଯିବ। କେତେ ଜଣ ଗାଡ଼ି 5 ବର୍ଷ 6 ବର୍ଷ ପଛେ କିଛି ହେଉନି, କିନ୍ତୁ ଜଣେ ଆଜି ଆଣିଥିବ, ଗୋଟେ ବର୍ଷ ପରେ ତାର ଗାଡ଼ିର ଅସ୍ତିତ୍ୱ ଢିଲା ହେଇଯାଉଛି। ଆରେ ମିନିଂ କ'ଣ ନା ମେଣ୍ଟେନାନ୍ସ, ଆମେ ଗୋଟେ ଜିନିଷ ଗୋଟେ କିଣିଦେଲା ମାନେ କିଣିବେ, ସମସ୍ତେ କିଣିଦେବେ, କିଣିଲା ପରେ ତାକୁ କେମିତି ମେଣ୍ଟେନାନ୍ସ କରିବା? ପାଠ ପଢ଼ିବା, ITI ପାଠ ପଢ଼ିବା ସମସ୍ତେ ମନା ନାହିଁ। ITI ପାଠ ପରେ ମେଣ୍ଟେନାନ୍ସ କରିବା କ'ଣ କରିବା? ପାଠ ପଢ଼ିଲେ ପାଠ ୟୁଟିଲାଇଜ୍ କରିବା, ଜବ୍ କରିବା। ଯଦି ପଢ଼ିବା ପାଇଁ ଆଗ୍ରହ ଅଛି, ଆଗକୁ ପଢ଼ିବା। ପଢ଼ିବା ପାଇଁ ଆଗ୍ରହ ନାହିଁ, ଜବ୍ କରିବା, କିଛି ରୋଜଗାର କରିବା, ନିଜେ ଗୋଟେ କୁଶଳୀ ଶ୍ରମିକ ହେବା, ନିଜେ ରୋଜଗାର କରିବା, ନିଜ ଗୋଡ଼ରେ ଠିଆ ହେବା, ଏତିକି ଜିନିଷ କରିବା ପାଇଁ। ସେଥିପାଇଁ ଆଜି ମେଣ୍ଟେନାନ୍ସ ଅଫ୍ the fitter ହେଲା, ମେଣ୍ଟେନାନ୍ସ ଅଫ୍ ମସିନ୍। ମସିନ୍ କ'ଣ ଅଛି? To get accurate production for machine. ଯଦି ଗୋଟେ ଜବ୍ଟାକୁ ଏକୁରେଟ୍ ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛ, କଣ୍ଟିନ୍ୟୁସଲି ଟାଇମ୍ ଟୁ ଟାଇମ୍, ଆଜି 5ଟା ଜବ୍ କରିବା ପାଇଁ ଚଞ୍ଚଳ କରିଦେବା, କାଲି 10ଟା ଟାର୍ଗେଟ୍ ପଡ଼ିଲା, 10ଟା କରିବା, accurately time to time maintenance କରିବା ପାଇଁ ନେସେସରି, ସେଇଟା କୁହାଯାଏ maintenance of the machine, because the part of the machine get worn out due to continuous use. ଯଦି ଗୋଟେ ମସିନ୍ର ବାରମ୍ବାର ବାରମ୍ବାର ଯଦି ଘଣ୍ଟା 2 ଘଣ୍ଟା 5 ଘଣ୍ଟା ଏମିତି ୟୁଜ୍ କରିବ, ତାହେଲେ ମସିନ୍ର ପାର୍ଟ ଗୁଡ଼ା ୱର୍ନ ଆଉଟ୍ ହେଇଯିବ, ଭାଙ୍ଗିଯିବ ବା ଖରାପ ହେଇଯିବ। ସେଥିପାଇଁ କିଛି ରେଷ୍ଟ କିଛି କରିବା, କିଛି ସମୟ ରେଷ୍ଟ ଦେଲେ ଆମର କ'ଣ କରୁଛି, ଇଜିଲି କାମ ହେଇପାରିବ। ବୁଝିପାରୁଛ ନା? ଦେନ୍ ହେଲା ଲଙ୍ଗ ଟାଇମ୍ ମସିନ୍, ଗୋଟେ ମସିନ୍ଟାକୁ ଲଙ୍ଗ ଟାଇମ୍ ୟୁଜ୍ କରିବ, ମସିନ୍ ଗେଟ୍ ଡାମାଜ, ମସିନ୍ଟା କ'ଣ ହେଉଛି, ଡାମାଜ ହେଇଯିବ। ସେଥିପାଇଁ plant maintenance is a common type of maintenance. ଗୋଟେ ପ୍ଲାଣ୍ଟରେ ମେଣ୍ଟେନାନ୍ସ, ପ୍ରତି ବିଭାଗରେ ଗୋଟେ ଗୋଟେ ମେଣ୍ଟେନାନ୍ସ ଅଛି।
ପ୍ଲାଣ୍ଟ ମେଣ୍ଟେନାନ୍ସ କ'ଣ ନା, a plant maintenance is a common type of maintenance. Plant is a combination of machine, ଗୋଟେ ମସିନ୍ର combination, instrument use production. Production କ୍ଷେତ୍ରରେ ଗୋଟେ କମ୍ବିନେସନ୍ କରିବା ମସିନ୍କୁ ହେଉଛି ପ୍ଲାଣ୍ଟ ମେଣ୍ଟେନାନ୍ସ। ଇନ୍ସପେକ୍ସନ୍, ଗୋଟେ ମସିନ୍ଟା କ'ଣ ହେଲା ଇନ୍ସପେକ୍ସନ୍ କରିବା, କ'ଣ ପାର୍ଟଟା ଖରାପ ହେଲା, ଯଦି କେଉଁ ପାର୍ଟଟା ରିପେୟାର କରିବା ଅଛି ତାକୁ ରିପେୟାରିଂ କରିବା। ରିପେୟାର ହେଲା ପରେ ତାକୁ ଦେଖିବା ଠିକ୍ ଅଛି ନା ନାହିଁ, ତାର ମେଣ୍ଟେନାନ୍ସ ଠିକ୍ ହେଲା ନା ନାହିଁ, କାମ କରୁଛି ନା ନାହିଁ, ଠିକ୍ ଭାବେ ଏକୁରେଟ୍ ଆସୁଛି ନା ନାହିଁ। ଏଗୁଡ଼ିକ ହେଉଛି ଆମର ପ୍ଲାଣ୍ଟ ମେଣ୍ଟେନାନ୍ସ। ବୁଝିପାରୁଛ ନା ନାହିଁ? Plant maintenance is a maintenance which is used to the main maintenance and it is the combination of the machine. ଯେକୌଣସି ଗୋଟେ ମସିନ୍କୁ କମ୍ବିନେସନ୍ କରିବା, ମେଣ୍ଟେନାନ୍ସ କରିବା ଠିକ୍ ଭାବେ। ଗୋଟେ ଜିନିଷଟା ଖାଲି କିଣିଲେ ହେବନି, ମେଣ୍ଟେନାନ୍ସ ହେଉଛି ମୁଖ୍ୟ necessary. Maintenance is the main topic of the industry. ଇଣ୍ଡଷ୍ଟ୍ରିର maintenance ହେଉଛି ଯେକୌଣସି ଗୋଟେ ଜିନିଷକୁ ତଦାରଖ କରିବା, ଜିନିଷକୁ ଟାଇମ୍ ଟୁ ଟାଇମ୍ ତାକୁ ମେଣ୍ଟେନାନ୍ସ କରିବା, ଟାଇମ୍ ଟୁ ଟାଇମ୍ ତାକୁ ୟୁଜ୍ କରିବା, ଠିକ୍ ସମୟରେ କିଛି ସମୟ ରେଷ୍ଟ ଦେବା। ଏଇ ପ୍ରକାର ଯଦି ଆମେ ସବୁଦିନ ମେଣ୍ଟେନାନ୍ସ କରିବା, ମସିନ୍ଟାର 5 ବର୍ଷ ଗ୍ୟାରେଣ୍ଟି ଥିଲେ ସେ 10 ବର୍ଷ ଅବଭିୟସଲି ସେ ଯିବ। ସେଥିପାଇଁ ମେଣ୍ଟେନାନ୍ସ ହେଉଛି ମୁଖ୍ୟ ହେଲା। ଯଦି କୌଣସି ପାର୍ଟ ଯଦି ଟିକେ ଖରାପ ଦେଖାଗଲା, ସେ ପାର୍ଟକୁ ୱର୍ନ ଆଉଟ୍ କରିବା, ନ୍ୟୁ ପାର୍ଟ ସେଇଠି ଆଟାଚ୍ କରିବା ହେଲା। ଇନ୍ସପେକ୍ସନ୍, ସେଥିପାଇଁ ପ୍ରତି ମସିନ୍ର ଗୋଟେ ଇନ୍ସପେକ୍ସନ୍ ଥାଉଛନ୍ତି ଟିମ୍। ଇନ୍ସପେକ୍ସନ୍ ଟିମ୍ରେ କାମ ହେଉଛି after 6 month and 12 month, 3 ମାସ, ହାଫ୍ ଇୟର୍ଲି, ତାପରେ ଇୟର୍ଲି, ଏଇ ପ୍ରକାର ଇନ୍ସପେକ୍ସନ୍ ହେବ। 6 ମନ୍ଥ ପରେ ଗୋଟେ ଇନ୍ସପେକ୍ସନ୍ ହେବ, ଇନ୍ସପେକ୍ସନ୍ ଜଣାପଡ଼ିବ। 6 ମନ୍ଥ ପରେ ୱାନ୍ ଇୟର୍ ଇନ୍ସପେକ୍ସନ୍ ହେବ, କ'ଣ କ'ଣ ମସିନ୍ ଖରାପ ହେଇଛି, କ'ଣ ରିପ୍ଲେସ୍ କରାଯିବ, ଏଇ ପ୍ରକାର ମେଣ୍ଟେନାନ୍ସ କରିବାକୁ ପଡ଼ିବ। But in the small industry, କିନ୍ତୁ ସ୍ମଲ୍ ଇଣ୍ଡଷ୍ଟ୍ରିରେ କ'ଣ ଅଛି? Maintenance work is done by operator. Small ଇଣ୍ଡଷ୍ଟ୍ରିରେ କ'ଣ ଅଛି? ଆମେ ମେଣ୍ଟେନାନ୍ସ କରିବା, ଅପରେଟର ମାନେ କ'ଣ କରୁଛେ? ମେଣ୍ଟେନାନ୍ସ କରିବା, ମୁଖ୍ୟତଃ ମେଣ୍ଟେନାନ୍ସ କରିବା ପଡ଼ିବ। ମେଇନ୍ ହେଉଛି ଜଣେ କାମ କରୁଛ, ମେଣ୍ଟେନାନ୍ସ ହେଉଛି ତମର ଦାୟିତ୍ୱ। କାହିଁକି? ଯେହେତୁ ତମେ ସବୁବେଳେ ସେ ମସିନ୍ରେ କାମ କରିବ, ତେଣୁ ତୁମେ ହିଁ ସେଟା ମେଣ୍ଟେନାନ୍ସ କଲେ ମସିନ୍ଟା ଭଲ ପ୍ରଡକ୍ସନ୍ ଜବ୍ ଦେବ। ବୁଝିପାରୁଛ ନା ନାଇଁ? ସେଥିପାଇଁ ବଟ୍ ଏ ଲାର୍ଜ ଇଣ୍ଡଷ୍ଟ୍ରି, ବଡ଼ ବଡ଼ କଳକାରଖାନା ଯଦି କହିବା, HAL, BHEL and Rourkela Steel Plant, Visakha Steel Plant, ବଡ଼ ବଡ଼ ଯେତେ ଲାର୍ଜ ଇଣ୍ଡଷ୍ଟ୍ରି ଗୁଡ଼ିକ ଯଦି କହିବା, then a skilled person are employed of maintenance work. ସେଠାରେ ଗୋଟେ ଦକ୍ଷତା ସମ୍ପନ୍ନ ଲୋକକୁ ମେଣ୍ଟେନାନ୍ସ ରଖାହେଇଥିବ। କାହିଁକି ନା ସେ ସବୁବେଳେ ମେଣ୍ଟେନାନ୍ସ ଦେଖୁଥିବ, ୱାର୍କିଂ ହେଲା ପୂର୍ବରୁ ମେଣ୍ଟେନାନ୍ସ ଦେଖିବ କ'ଣ ହେଇଛି, ମସିନ୍ ଠିକ୍ ଅଛି, ଦେନ୍ ୱାର୍କ କର। ୱାର୍କ ସରିଲା ପରେ ଆଉ ଥରେ ପୁଣି ମସିନ୍ ଦେଖାଯିବ। ଏଇ ପ୍ରକାର ମେଣ୍ଟେନାନ୍ସ ନିହାତି ଦରକାର ହେଲା। It is not necessary that maintenance only running machine done. ଖାଲି ରନ୍ ଯେଉଁ ମସିନ୍ଟା ଚାଲୁଛି ତାକୁ ଆମେ ମେଣ୍ଟେନାନ୍ସ କରିବା ନାଇଁ। କମ୍ପାନୀର ଯେତିକି ମସିନ୍ ଅଛି, ଯେତିକି ଇଣ୍ଡଷ୍ଟ୍ରି ମସିନ୍ ଅଛି, ସବୁ ମସିନ୍କୁ ମେଣ୍ଟେନାନ୍ସ କରିବା ହେଉଛି ଆମର ମୁଖ୍ୟ କାମ ହେଲା। But maintenance those machines which are not running. Maintenance କଲାବେଳେ ଯେଉଁ ମସିନ୍ ଗୁଡ଼ିକ ରନିଂ ନାହିଁ, ସେ ମସିନ୍ ଗୁଡ଼ିକୁ କ'ଣ ଅଛି? ଗେଟ୍ କରୋଜନ୍। ଯଦି ମସିନ୍ଟା ବହୁତ ଦିନ ରଖିଦେବ, କ'ଣ ହେବ? କରୋଜନ୍ ହେଇଯିବ, ମାନେ ତାପରେ ଗୋଟେ କଳଙ୍କି ଲାଗିଯିବ, ଜଙ୍ଗ ହେଇଯିବ, ତାର ପାର୍ଟ ଗୁଡ଼ିକ ଭଲ ଥିବା ପାର୍ଟ ଅଟୋମେଟିକ୍ ୱର୍ନ ଆଉଟ୍ ହେଇଯିବ। ସେଥିପାଇଁ ମେଣ୍ଟେନାନ୍ସ ଡେଲି ଟୁ ଡେଲି ତାକୁ ଅଏଲିଂ କରୁଥିବା, ଗ୍ରିଜିଂ କରୁଥିବା, ଚେକ୍ କରୁଥିବା, ତାପରେ ମାନେ କାମ ହଉ ନ ହଉ କିନ୍ତୁ ମସିନ୍ଟା ଚାଲିବ। This is the maintenance. ବୁଝିପାରୁଛ ନା ନାଇଁ? କରୋଜନ୍ ହେଇଯିବ, ରଷ୍ଟିଂ ହେଇଯିବ, ଜାମିଂ ହେଇଯିବ, ଯେଉଁ ସେ ଜାମ୍ ହେଇଯିବ, ଏଇ ପ୍ରକାର ହେଇଯିବ। ସେଥିପାଇଁ ଆମେ ସବୁବେଳେ maintenance is main the topic ହେଲା। ବୁଝିପାରୁଛ ନା ନାଇଁ? For above discussion that maintenance of the both running and not running machine should be done. ତେଣୁ ମେଣ୍ଟେନାନ୍ସ ତମେ କ'ଣ କରିବ? ଯେଉଁ ମସିନ୍ ରନିଂ ହଉ କିମ୍ବା ନ ରନିଂ ହଉ, ସେଇ ମସିନ୍ ଗୁଡ଼ିକୁ ମଧ୍ୟ ତମେ ମେଣ୍ଟେନାନ୍ସ କରିବ। ବୁଝିପାରିଲ? ନେକ୍ସଟ ଆସିଲା ଟାଇପ୍ ଅଫ୍ ମେଣ୍ଟେନାନ୍ସ, ମେଣ୍ଟେନାନ୍ସର ପ୍ରକାର ଭେଦ। ମେଣ୍ଟେନାନ୍ସକୁ କେତେ ଭାଗ କରାଯାଇଛି? Suppose the maintenance are two type. Suppose following: one is routine maintenance, unscheduled maintenance. Routine maintenance ମାନେ ଗୋଟେ ରୁଟିନ୍ କରାଯାଇଥିବ, ଆଜି 10ଟା ବେଳେ ମେଣ୍ଟେନାନ୍ସ ହେବ, ହେଲା, ସେ time to time maintenance. Unscheduled maintenance ମାନେ ହଠାତ୍ କାମ ଚାଲିଥିବ, କିଛି ସମୟ ପାଇଁ ଷ୍ଟପ୍ କରାହେବ, ମେଣ୍ଟେନାନ୍ସ କରାହେବ। ଏଇଟା ହେଉଛି ଅନସେଡ୍ୟୁଲ୍ ମେଣ୍ଟେନାନ୍ସ। ବୁଝିପାରୁଛ ନା ନାହିଁ? ମାନେ under this type of maintenance, the maintenance is done cyclic order of planned schedule. ଗୋଟେ ସେଡ୍ୟୁଲ୍ କରାଯାଇଯିବ ଯେ ଆଜି ଅମକ 8A ବା 2A ର ମେଣ୍ଟେନାନ୍ସ କରାଯିବ, କାଲି ଅନ୍ୟ ବେଞ୍ଚରେ ମେଣ୍ଟେନାନ୍ସ କରାଯିବ। ଗୋଟେ ସେଡ୍ୟୁଲ୍ ବାହାରି ପଡ଼ିବ, ଟାଇମ୍ ଟେବୁଲ୍ ସେଡ୍ୟୁଲ୍। ସେ ସେଡ୍ୟୁଲ୍ ଅନୁସାରେ ତାକୁ କ୍ଲିନିଂ ସଫା କରାହବ, ଅଏଲିଂ କରାଯିବ, ଇନ୍ସପେକ୍ସନ୍ କରାହବ, ଇଲେକ୍ଟ୍ରିକ୍ ଲାଇନ୍ ଠିକ୍ ଅଛି ନା ଦେଖାହବ, ଇଲେକ୍ଟ୍ରିକ୍ ଫ୍ଲୋ ଠିକ୍ ଅଛି ନା ନାହିଁ। ଏଇଟା ହେଉଛି routine maintenance. Then unscheduled maintenance କାହାକୁ କହିବା?
ଏଇଟା ହେଉଛି କାଜୁଆଲ ମେଣ୍ଟେନାନ୍ସ ମାନେ କୁହାଯାଏ। ମାନେ ଏଠି may be sudden break, ହଠାତ୍ କାମ ଚାଲୁଥିବ, ଆସିଲେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ, କାମ କି ଗୋଟେ ଘଣ୍ଟାଟେ ପାଇଁ ବନ୍ଦ ହେଇଯିବ, ସବୁ ଠିକ୍ ଠାକ୍ ଦେଖାଯିବ, ଠିକ୍ ହେଇଗଲା, ପୁଣି କାମ ଚାଲିବ। ଏଇଟା ହେଉଛି ସଡନଲି ମେଣ୍ଟେନାନ୍ସ ବୋଲି କୁହାଯାଏ, ଯେଉଁଟା କୁହାଯାଏ ଅନସେଡ୍ୟୁଲ୍। ମାନେ କୌଣସି ଟାଇମ୍ ନଥିବ କି ଗୋଟେ ସେଡ୍ୟୁଲ୍ ଚିଠି ବାହାରି ନଥିବ ଯେ ଆଜି ମେଣ୍ଟେନାନ୍ସ କରାହବ। ଯେମିତି କୁହାଯାଏ ସ୍କ୍ୱାଡ଼। ତମେ ଏକ୍ଜାମ୍ ଦେଉଛ ନା, ଏକ୍ଜାମ୍ର ସ୍କ୍ୱାଡ଼ର କ'ଣ ଅଛି? ତାର ସେଡ୍ୟୁଲ୍ ଥାଉଛି କି ନା ଆଜି ତମର ଏଇଠି ଆସିବି ବୋଲେ କିଏ ବି କପି କରିବେନି। ସେଥିପାଇଁ ଅନସେଡ୍ୟୁଲ୍ ମାନେ ସେଡ୍ୟୁଲ୍ ନଥିବ ଯେ ଆଜି ସ୍କ୍ୱାଡ଼ ଆସିବ, ହଠାତ୍ ଆସିଲା, ଚେକ୍ କରିଦେଲା, ଯିଏ ଯେ ବାଟରେ ପଳେଇଲା। ସେମିତି ମେଣ୍ଟେନାନ୍ସ, ଯଦି ତମେ କିଛି ମେଣ୍ଟେନାନ୍ସ କରିନଥିବ, ମସିନ୍ ଚଲାଉଥିବ, ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଆଇଲେ ଦେଖିଦେଲେ ଏ କିଛି ମସିନ୍ଟା ଖରାପ ଅଛି, ଇଏ ଅଟୋମେଟିକ୍ ଚଲାଉଛି ମଧ୍ୟ, ତୁମ ଉପରେ ଫାଇନ୍ ପଡ଼ିଯିବ। ତୁମ ଯିଏ ସୁପରଭାଇଜର ଥିବ ସିଏ ଫାଇନ୍ କରିବ। ସେଥିପାଇଁ ସବୁବେଳେ ମେଣ୍ଟେନାନ୍ସ ହେଉଛି ମୁଖ୍ୟ ଆବଶ୍ୟକ, ବୁଝିପାରୁଛ ନା? ବ୍ରେକ୍ଡାଉନ୍ କରାହେବ କିଛି ସମୟ ପାଇଁ, ତାପରେ ମେଣ୍ଟେନାନ୍ସ କରାହେବ। ଟୁଡେ କ୍ଲାସ୍ କ୍ଲୋଜ୍ ଏତିକି ରଖିବା। Next class tomorrow we discuss about the main topic, plant maintenance. ଆଜି ଆମେ ପଢ଼ିଲେ, କାଲି ପଢ଼ିବା ଆମେ ପ୍ଲାଣ୍ଟ ମେଣ୍ଟେନାନ୍ସ କ'ଣ, ଆଉ ପ୍ଲାଣ୍ଟ ମେଣ୍ଟେନାନ୍ସର ଆଡ଼ଭାଣ୍ଟେଜ୍ କ'ଣ, ଆଉ ଆକ୍ସିଡେଣ୍ଟାଲ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ନ କଲେ ଆକ୍ସିଡେଣ୍ଟାଲ କେମିତି ହେଉଛି ପଢ଼ିବା।